କଲବଲ କରୁଛି ତାତି। ଆହୁରି ୩ ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ। ଆଜି ସକାଳ ସାଢ଼େ ୮ ସୁଦ୍ଧା ରାଜ୍ୟରେ ପାରଦ ଡେଇଁଛି ୩୭ ଡିଗ୍ରୀ। ତାଳଚେରରେ ସର୍ବାଧିକ ତାପମାତ୍ରା ୩୭.୨ ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଭବାନୀପାଟଣାରେ ୩୬.୨, ବଲାଙ୍ଗୀର ୩୫.୪, ମାଲକାନଗିରିରେ ୩୫, ଝାରସୁଗୁଡ଼ାରେ ତାପମାତ୍ରା ୩୪.୮ ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିଲା। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ୫ ତାରିଖ ପରେ ଦିନ ତାପମାତ୍ରା ୨ରୁ ୫ ଡିଗ୍ରୀ ସେଲସିୟସ୍ ଖସିପାରେ। ଏବେ ତାତିରେ ବ୍ରେକ୍ ନାହିଁ, ଆହୁରି ୩ ଦିନ ଜାରି ରହିବ ଗ୍ରୀଷ୍ମ ଲହରି। ଆଜି ସକାଳ ସାଢ଼େ ୮ ସୁଦ୍ଧା ରାଜ୍ୟରେ ପାରଦ ଡେଇଁଛି ୩୭ ଡିଗ୍ରୀ। ତାଳଚେରରେ ସର୍ବାଧିକ ତାପମାତ୍ରା ୩୭.୨ ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଭବାନୀପାଟଣାରେ ୩୬.୨, ବଲାଙ୍ଗୀର ୩୫.୪, ମାଲକାନଗିରି ୩୫, ଝାରସୁଗୁଡ଼ା ୩୪.୮ ଡିଗ୍ରୀ ରହିଛି। ଗତକାଲି କାଳବୈଶାଖୀ ପ୍ରଭାବରେ ଯଦିଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିଲା ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ପଶ୍ଚିମ ଓ ଆଭ୍ୟନ୍ତରରେ ତାତିରୁ ଏବେ ନିସ୍ତାର ନାହିଁ, ଯେଉଁଥିପାଇଁ ପାଣିପାଗ ବିଭାଗର ଆକଳନ ଯେ ୫ ତାରିଖ ପରେ ହୁଏତ ତାପମାତ୍ରାରେ ୨ରୁ ୫ ଡିଗ୍ରୀ ଖସିପାରେ।